ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଆଉ ଏକ ନୂଆ ଜାଗାରେ, ଶିଖରଚଣ୍ଡୀ। ଏହା ଭୁବନେଶ୍ବର ରେଳ ଷ୍ଟେସନ ଠାରୁ ପ୍ରାୟତଃ 15 କିଲୋମିଟର ପାଖାପାଖି। ଶିଖରଚଣ୍ଡୀ କହିଲେ ମାଙ୍କୁ ସମସ୍ତେ ବୁଝୁଥିବେ। ଇଏ ଶିଖରଚଣ୍ଡୀ ଚଣ୍ଡୀ ରୂପରେ ଏଠି ମା ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବନବାସ ସମୟରେ ଲକ୍ଷ୍ମଣଙ୍କୁ ମା ସ୍ୱପ୍ନେଇଥିଲେ ଏଇ ଜାଗାରେ ଯେ ମୋର ଏଠି ମୂର୍ତ୍ତି ସ୍ଥାପନା କରାଯାଉ। ଲକ୍ଷ୍ମଣ ତାଙ୍କ ଶର ମୁନରେ ଏଠି ମାଙ୍କର ଛବି ଆଙ୍କିଥିଲେ। ସେଇଦିନ ଠାରୁ ମା ଏଠାରେ ଚଣ୍ଡୀ ରୂପରେ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା, ଏହାର ପରିବେଶ ଅତି ସୁନ୍ଦର। ଶିଖରଚଣ୍ଡୀ ମାଙ୍କର ମୁଖ୍ୟ ପର୍ବ ହେଉଛି ମାଘ ସପ୍ତମୀ ଏବଂ ଝାମୁ ଯାତ୍ରା ଧୁମଧାମରେ ପାଳନ ହୁଏ। ଏହାର ଶୀର୍ଷରୁ ଭୁବନେଶ୍ବର ସହର ଦୃଶ୍ୟମାନ। ଆପଣମାନଙ୍କୁ ଯଦି କେବେ ସମୟ ମିଳେ, ତେବେ ଶିଖରଚଣ୍ଡୀ ମାଙ୍କୁ ଦର୍ଶନ କରିବା ପାଇଁ ଶିଖରଚଣ୍ଡୀ ଆସନ୍ତୁ ଏବଂ ପରିବାର ସହିତ ମାଙ୍କୁ ଦର୍ଶନ କରି ଭୋଜିଭାତ କରି ଆନନ୍ଦ ଉପଭୋଗ କରନ୍ତୁ। ସାଧାରଣତଃ ଲୋକମାନେ ଶିଖରଚଣ୍ଡୀ ମାଙ୍କୁ ଦର୍ଶନ କରିବା ସହିତ ଭୋଜିଭାତ କରିଥାନ୍ତି ଏଠାରେ। ବିଶେଷତଃ ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ପ୍ରବଳ ଭୋଜିଭାତ ଏଠାରେ ହୋଇଥାଏ। ଏହାକୁ ପିକନିକ ସ୍ପଟ କହିଲେ ଭୁଲ ହେବ ନାହିଁ। ମାଙ୍କ ଦର୍ଶନ ସହିତ ଏଠାରେ ବହୁତ ଲୋକ ପିକନିକ କରିଥାନ୍ତି। ଆମ ଭିଡିଓଟି ଯଦି ଭଲ ଲାଗିଥାଏ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।